ଭୁଲରେ ବି ଗୁଗୁଲରେ ସର୍ଚ୍ଚ କରନ୍ତୁନି ଏହି ଜିନିଷ, ନଚେତ୍ ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟ। ଛକି ବସିଛନ୍ତି ଲୁଟେରା, ହେବେ ଅପଦସ୍ଥ। ସାଧାରଣତଃ ମଣିଷ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। ସେହି ସନ୍ଦେହ ଛୋଟ ହୋଇପାରେ କିମ୍ବା ବଡ଼। ସନ୍ଦେହର ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଶାନ୍ତି ହୋଇ ବସିପାରିବା ନାହିଁ। କୌଣସି ପ୍ରକାରେ ଏହା ବିଷୟରେ ଜାଣିବାର କୌତୂହଳ ସୃଷ୍ଟି ହୁଏ। କୁହାଯାଏ ଯେ ଏହି ପ୍ରବୃତ୍ତି ମଣିଷ ମଧ୍ୟରେ ସାଧାରଣ। ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଅନେକ ଗୁଗୁଲର ସାହାଯ୍ୟ ନିଅନ୍ତି। କିନ୍ତୁ ଏଭଳି ପାଞ୍ଚଟି ଜିନିଷ ରହିଛି ଯାହାକୁ ଗୁଗୁଲରେ ଖୋଜିବା ଉଚିତ ନୁହେଁ। କୁହାଯାଏ ଯେ ଜରୁରୀକାଳୀନ ପରିସ୍ଥିତିରେ ବ୍ୟାଙ୍କ କିମ୍ବା କୌଣସି ପ୍ରମୁଖ କମ୍ପାନୀ ସହିତ ଯୋଗାଯୋଗ କରିବା ପାଇଁ ଗୁଗୁଲରେ କଷ୍ଟମର କେୟାର ନମ୍ବର ଖୋଜିବା ଏକ ବଡ଼ ବିପଦ। ଅନଲାଇନ୍ ଠକମାନେ ଗୁଗୁଲ ସର୍ଚ୍ଚ ଫଳାଫଳ ନକଲି ନମ୍ବର ଦେଇଥାନ୍ତି। ଯଦି ଆପଣ ସେହି ନମ୍ବରକୁ ପ୍ରକୃତ ଭାବି ବିଶ୍ୱାସ କରି କଲ୍ କରନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ଖାଲି ହୋଇଯିବାର ସମ୍ଭାବନା ରହିଛି। ସେହିପରି ଯଦି ଆପଣ ଭାବୁଛନ୍ତି ଯେ ଆପଣ ଗୁଗୁଲରେ ମାଗଣାରେ ସଫ୍ଟୱେୟାର ଡାଉନଲୋଡ୍ କରିପାରିବେ, ତେବେ ଆପଣ ଭୁଲ। ଏହା ଆପଣଙ୍କ କମ୍ପ୍ୟୁଟର କିମ୍ବା ମୋବାଇଲର ଭାଇରସର ପ୍ରବେଶ କରିପାରେ। ଫ୍ରି ପ୍ରିମିୟର ସଫ୍ଟୱେୟାର କିମ୍ବା କ୍ରାକ୍ ଭର୍ସନ ସର୍ଚ୍ଚ କରି ଆପଣ ଯେଉଁ ଫାଇଲ୍ ଡାଉନଲୋଡ୍ କରନ୍ତି, ସେଥିରେ ବିପଦପୂର୍ଣ୍ଣ ଭାଇରସ, ସ୍ପାଏୱେୟାର ଥାଇପାରେ। ଏଗୁଡ଼ିକ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରିବା ଓ ଆପଣଙ୍କୁ ବ୍ଲାକମେଲ୍ କରିବା ପାଇଁ ବ୍ୟବହାର କରାଯାଇପାରେ। ତେଣୁ ସତର୍କତାର ସହିତ କାର୍ଯ୍ୟ କରିବା ଗୁରୁତ୍ୱପୂର୍ଣ୍ଣ। ଏଥିସହ ଲୋକମାନେ ଆଜିକାଲି ସବୁକିଛି ପାଇଁ ଗୁଗୁଲ ଉପରେ ନିର୍ଭର କରୁଥିବା ପରି ମନେ ହେଉଛି। ଉଦାହରଣ ସ୍ୱରୂପ, ଯଦି ସେମାନଙ୍କୁ ସାମାନ୍ୟ ମୁଣ୍ଡବିନ୍ଧା କିମ୍ବା ଜ୍ୱର ହେଉଛି, ତେବେ ସେମାନେ ତୁରନ୍ତ ଗୁଗୁଲରେ ସମାଧାନ ଖୋଜନ୍ତି। ଗୁଗୁଲରେ ଏକ ସାଧାରଣ ମୁଣ୍ଡବିନ୍ଧା ସମ୍ପର୍କରେ ଖୋଜିଲେ ମଧ୍ୟ ଏହା ଏପରି ଗମ୍ଭୀର ତଥ୍ୟ ଦିଏ, ଯାହାକୁ ଦେଖିଲେ ଆପଣଙ୍କ ମୁଣ୍ଡବିନ୍ଧା କମିବା ବଦଳରେ ବଢ଼ିପାରେ। ତେଣୁ ମନେ ରଖନ୍ତୁ ଯେ ଗୁଗୁଲ କେବଳ ଏକ ସର୍ଚ୍ଚ ଇଞ୍ଜିନ୍, ଡାକ୍ତର ନୁହେଁ। ସେପରି ଅନେକ ଲୋକ ଆପଣଙ୍କ ଟଙ୍କା ଦ୍ୱିଗୁଣିତ କରିବା ସହଜ ଉପାୟ ଓ କିପରି ଅଳ୍ପ ସମୟ ମଧ୍ୟରେ କୋଟିପତି ହେବେ, ଏଭଳି ତଥ୍ୟ ଗୁଗୁଲରେ ସର୍ଚ୍ଚ କରନ୍ତି ଓ ଏହା ଠକେଇରେ ପଡ଼ିବାର ସହିତ ସମାନ। ଏହିପରି ସନ୍ଧାନ ଆପଣଙ୍କୁ ନକଲି କ୍ରିପ୍ଟୋ କରେନ୍ସି ସ୍କିମ୍ ଓ ଅନଲାଇନ୍ ପାର୍ଟ ଟାଇମ୍ ଚାକିରି ଠକେଇ ୱେବସାଇଟ୍ ପାଖକୁ ନେଇଯିବ। ଆପଣ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ମଜା ପାଇଁ କିମ୍ବା କୌତୂହଳବଶତଃ ଗୁଗୁଲରେ ନିଜର ମୋବାଇଲ ନମ୍ବର, ଇମେଲ୍ ଠିକଣା, ଆଧାର କିମ୍ବା ପରିଚୟ ପତ୍ର ବିବରଣୀ ଖୋଜନ୍ତୁ ନାହିଁ। ଏହା ଆପଣଙ୍କୁ ବିପଦରେ ପକାଇପାରେ। ତେଣୁ ମନେ ରଖନ୍ତୁ ଯେ ଗୁଗୁଲ କେବଳ ଏକ ସର୍ଚ୍ଚ ଇଞ୍ଜିନ୍, ଡାକ୍ତର ନୁହେଁ। ସେପରି ଅନେକ ଲୋକ ଆପଣଙ୍କ ଟଙ୍କା ଦ୍ୱିଗୁଣିତ କରିବା ସହଜ ଉପାୟ ଓ କିପରି ଅଳ୍ପ ସମୟ ମଧ୍ୟରେ କୋଟିପତି ହେବେ, ଏଭଳି ତଥ୍ୟ ଗୁଗୁଲରେ ସର୍ଚ୍ଚ କରନ୍ତି ଓ ଏହା ଠକେଇରେ ପଡ଼ିବାର ସହିତ ସମାନ। ଏହିପରି ସନ୍ଧାନ ଆପଣଙ୍କୁ ନକଲି କ୍ରିପ୍ଟୋ କରେନ୍ସି ସ୍କିମ୍ ଓ ଅନଲାଇନ୍ ପାର୍ଟ ଟାଇମ୍ ଚାକିରି ଠକେଇ ୱେବସାଇଟ୍ ପାଖକୁ ନେଇଯିବ। ଆପଣ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ମଜା ପାଇଁ କିମ୍ବା କୌତୂହଳବଶତଃ ଗୁଗୁଲରେ ନିଜର ମୋବାଇଲ ନମ୍ବର, ଇମେଲ୍ ଠିକଣା, ଆଧାର କିମ୍ବା ପରିଚୟ ପତ୍ର ବିବରଣୀ ଖୋଜନ୍ତୁ ନାହିଁ। ଏହା ଆପଣଙ୍କୁ ବିପଦରେ ପକାଇପାରେ। Bureau report, Singhanada news.